ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାଣି ସକାଳର 10:30। Good morning to all. ଆଉ ୟାଙ୍କୁ ଦେଖନ୍ତୁ, କୁଆଡ଼େ ଯାଉଛ ଘୁରତେ? ହଉ ଯାଅ, ଭଲସେ ଘୁରି ଆସିବ। ଘୁରିକି, ଖାଇକି ପିଇକି ସବୁ ଆସିବ, ଆଉ ଆସିବନି ଘରକୁ, ଠିକ୍ ଅଛି? ଆଉ ମିଷ୍ଟର, ଆଉ ଆସିବନି ଘରକୁ, ହେଲା ହେଲା।
ଏଇ ଆମ ଘର।
ଚାଲନ୍ତୁ, ଇଏ ଯାଉଛନ୍ତି ଗାଁକୁ ଟିକେ କାମରେ, ଆଉ କାମ ଅଛି ତାଙ୍କର, ସେଥିପାଇଁ। ଆଉ ମାଛ ଆଣିକି, ମୁଁ ଗାଧୁଆ ଫାଧୁଆ ମୋର ସରିଲା ଏବେ, ସିଏ ଆଣିକିନା ମାଛ ମୋତେ ଥୋଇ ଦେଇଗଲେ। ଏବେ ଯାଉଛି ମାଛ, ସାବଧାନ ଯିବ। ଏବେ ଯାଉଛି ମାଛ ବନେଇବି ମୁଁ। ଏବେ ଯାଉଛି ମାଛ ବନେଇବି ମୁଁ। ମାଛ ବନେଇକିନା, ଗାଧୁଆ ତ ସାରି ଦେଇଛି, ଆଉ ପୂଜା ବି ଯାଉଛି, ପୂଜା ବି ସାରି ଦେଇ ସାରିଲିଣି। ଏବେ ଖାଲି ମାଛଟା ବନେଇବି, ତାପରେ ବ୍ରେକଫାଷ୍ଟ କରିବି। ସେ ନହେଲେ ଆଗ ଯାଉଛି ବ୍ରେକଫାଷ୍ଟଟା କରିନେବି, ବ୍ରେକଫାଷ୍ଟଟା କରି ସାରିକିନା ମାଛଟା ବନେଇବି, କାହିଁକିନା ସେ ଯେଉଁ ମାଛର ଆଇଁଷ ଆଇଁଷ ସ୍ମେଲଟା ମୋତେ ମୋଟେ ବି ଭଲ ଲାଗେନି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ସବୁ ମାଛ ଆସିଛି ଆଜି। କ'ଣ ଆସିଛି? ଲୁଣି ମାଛ ଆସିଛି। ପ୍ରାୟତଃ ଲୁଣି ମାଛଟା ହିଁ ଆସେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ବାହାରେ ଆଜି ଜୋରସୋର ପୁରା ଖରା ଦେଇଛି, ଆଉ ବହୁତ ସୁନ୍ଦର ପବନ ବି ବହୁଛି। ଚାଲନ୍ତୁ ଯିବା। ଘରର ସବୁ କାମ ଡନ୍। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା। ତା ଆଗରୁ ଏଠି ୱାସିଂ ମେସିନ୍ରେ ଆଜି 2ଟା ବେଡ଼ସିଟ୍ କାଚିଛି, ଯେଉଁ ବେଡ଼ସିଟ୍ଟା ଆମେ ଘୋଡ଼ୁ। ଆଉ କାଲି ୱାସିଂ ମେସିନ୍ର ଆସିକିନା ଠିକ୍ କରିଦେଇ ଯାଇଛନ୍ତି ତାର କମ୍ପାନୀ ତରଫରୁ ଆସିକିନା। ଆଉ ଆଜି ନା ଅଜୁ ଫୁଲ ଆଣିବାକୁ ଭୁଲ ଆଣିନାହାନ୍ତି, ତ ଠାକୁରଙ୍କ ପାଖରେ ଟୋଟାଲି ଫୁଲ ନାହିଁ। ତ ତୁଳସୀ ପତ୍ର ଦେଇକିନା ଏମିତି ପୂଜା କରିଛି। ଆଉ ଏମିତି ପୂଜା କଲେ ନା ମୋତେ ମୋଟେ ବି ଦେଖିବା ପାଇଁ ଇଚ୍ଛା ହୁଏନି କ୍ୟାମେରାରେ ଠାକୁରଙ୍କୁ। ଆଉ ଚାଲନ୍ତୁ, ରୋଷେଇ ଘରରେ ବି ସବୁ ଏ ଯେ। ଆଉ ଏଇଠି ଅଜୁ ଆଣିଛନ୍ତି ଏଇ ମାଛ, ଲୁଣି ମାଛ ଆଣିଛନ୍ତି। ବହୁତ ହି ମାନେ ତାଜା ଅଛି ମାଛଟା। ଏବେ ଯାଉଛି ମୁଁ ବନେଇ ନେବି ମାଛଟାକୁ। ଏଠି ମୋର ମୁଢ଼ି ଖିଆ ଚାଲିଛି ଆଉ ମସଲା ମୁଢ଼ି ଦେଖିପାରୁଥିବେ। ଖାଲି ବିଲାତିଟା ଅଭାବ ହେଇଗଲା, ବିଲାତିଟା ସରିଯାଇଛି, ଅଜୁଙ୍କୁ କହିଛି ଆଣିବା ପାଇଁ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ମିକ୍ସଚର୍ ଆଉ ଟିକେ ଆଚାର। ବ୍ରେକଫାଷ୍ଟ କରିନେଇଛି, ମାଛଟା ବନେଇ ନେବି ଯାଉଛି ଏବେ। ମାଛଟା ବନେଇ ସାରିକିନା ଅଜୁ ତ ଗାଁକୁ ଯିବାର ଅଛି। ଆଉ ଅଜୁ ଯଦି ଗାଁକୁ ଗଲେ ସେଇଠି ଖାଇକିନା ଆସିବେ ଗାଁରେ, ଘର ପାଖରେ। ଆଉ ଯଦି ସେ ସେଠି ଖାଇଲେ, ମୁଁ ଆଉ ଭାବିଛି ଆଜି ରୋଷେଇ କରିବିନି। ପଖାଳ ଅଛି, ପଖାଳ ଦେଖାଯାଉ କ'ଣ ହେଉଛି। ଅଜୁ କଲ୍ କରିକି କହିବେ କହିଛନ୍ତି। ଆଉ ଯଦି ସିଏ ଆସିଲେ ତ ଭାତ ରୋଷେଇ କରିବି, ଆଉ ଯଦି ସେ ନ ଆସିଲେ, ଗାଁରେ ଖାଇଲେ, ଆଉ ତାହେଲେ ମୋର ପଖାଳ ଅଛି, ମାଛଟାକୁ ଭଲସେ ଭଜା ହେବ, ତାକୁ ଚଟଣି କରିକିନା ଭଲସେ ପଖାଳ ଖିଆଯିବ ଆଜି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ତ ଫିଲହାଲ ମାଛଟାକୁ ବନେଇ ନେଇକିନା ଆସେ। ଏବେ ଭାବିଲି ଯେ ଅଜୁ ତ ଆସିବେନି, ତ ବହୁତ ହି ମନ ଖୁସି ଥିଲା, ରୋଷେଇ କରିବାକୁ ପଡ଼ିବନି ବୋଲି ଭାବିଥିଲି। ମାଛ ଭାଜିଦେବି, ପଖାଳ ଖାଇଦେବି, ବହୁତ କିଛି ଭାବି ଯାଇଥିଲି, କିନ୍ତୁ ସେମିତି କିଛି ବି ମୋଟେ ବି ହେଲାନି। ଅଜୁ ଯାଇଛନ୍ତି ଗାଁକୁ, କିନ୍ତୁ ତାଙ୍କର ପୁଣି ଗାଁରୁ ଫେରି ଆସିକିନା ଯାଇଛନ୍ତି ଗାଁକୁ କ'ଣ ପାଇଁକିନା, କାହିଁକିନା ମୋର କ'ଣ ଆଧାର କାର୍ଡ଼ରେ ଚେଞ୍ଜେସ୍ କରିବାର ଅଛି, ସେଇଥିପାଇଁ କି ସେ ଯାଇଛନ୍ତି। ଆଉ ହେଉଛି ସେ ପୁଣି ରିଟର୍ଣ୍ଣ ଆସିକିନା ବ୍ୟାଙ୍କ ଯିବେ। ଏଠି ଆସିକିନା କାମରେ ତାଙ୍କର ବ୍ୟାଙ୍କ ଯିବାର ଅଛି, ସେଥିପାଇଁ ସେ ଜଲ୍ଦି କାମ ସାରିକିନା ଆସିଯିବେ। ଆଉ ସେଇଥିପାଇଁ ଏଇ ଯେ ସବୁ ରେଡ଼ି କରିନେଇଛି, ଭାତ ବସେଇ ଦେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ କରିବି ପ୍ରିପାରେସନ୍ କଲି। ଘରେ ତ ବିଲାତି ସରିଯାଇଛି, ଟମାଟୋ ସରିଯାଇଛି, ତ ଆଜି ସବୁ ବିନା ଟମାଟୋରେ ମାଛଟା ଭାବିଥିଲି ଗୋଟେ ସୋରିଷ ବଟା ଦେଇକିନା ଆଳୁ କାଟିକି ଗୋଟେ ତରକାରୀ କରିଥାନ୍ତି, କିନ୍ତୁ ଟମାଟୋ ହିଁ ନାହିଁ। ଟମାଟୋ ବିନା ସେଇଟା ହେଇପାରିବନି ସେ ତରକାରୀଟା। ତ ଚାଲନ୍ତୁ, ବିନା ଟମାଟୋରେ ଆଜି ସବୁ ତରକାରୀ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଅଜୁ ଯଦି ଏଇଠି ଥାନ୍ତେ ତାହେଲେ ମୋତେ ଆଣିକି ଦେଇ ଯାଇଥାନ୍ତେ। ଯେହେତୁ ସେ ନାହାନ୍ତି, ଚଳେଇବାକୁ ପଡ଼ିବ ଆଉ ମୋତେ ରୋଷେଇ କରିକି ରଖିବାକୁ ପଡ଼ିବ, ଦେଲେ ସେ ଆସିକି ଖାଇକିନା ବ୍ୟାଙ୍କ ଯିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇଦିଏ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଭାତ ବସେଇ ଦେଇଛି, ଏଠି 2ଟା ଅଣ୍ଡା ନେଇ ନେଇଛି, ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା କାଟି ନେଇଛି। ଆଉ ଏଠି ମାଛଟା ଭଲସେ ବନେଇ ନେଇଛି। ଏଇ ଯେ ଭଲସେ ବନେଇକିନା ଧୋଇ ନେଇଛି। ଏଠି ଏତେ ଗୁଡ଼ା ତ ମାଛ ଅଛି, ସବୁ ମାଛ ତ କରିବିନି, କାହିଁକିନା ଟମାଟୋ ନାହିଁ। ତିନି ଚାରିଟା ମାଛ ନେଇକି ଆଦିଅରୁ ଭାଜିବି ଆଉ ଅଣ୍ଡାଟା ଅମଲେଟ୍ କରିକିନା ଝୋଳ କରିବି, ବାସ୍। ଆଉ କାଲିର ଟିକେ ଭେଣ୍ଡି ଖଟା ଅଛି, ହେଇଯିବ। ଏତିକି କଲେ ଆମର ହେଇଯିବ। ଚାଲନ୍ତୁ, ଫଟାଫଟ ସେ ରୋଷେଇ ଗୁଡ଼ା କରିନିଏ। ଏପଟେ ଚାଲିଛି ମୋର ଅମଲେଟ୍। ଆଉ ଆଳୁ କାଟିବା ପାଇଁ ଭୁଲି ଯାଇଥିଲି, ପଟାପଟ ସେ ଆଳୁ କାଟିନେଲି। ଆଉ ଗୋଟେ ଅଣ୍ଡା ଫଟେଇକିନା ଗୋଳେଇକି ରଖିଛି। ଜଲ୍ଦି ଜଲ୍ଦି ସେ ଝଟାପଟ କରିକିନା ରୋଷେଇ କରିନି। ଆଉ ସେଇଠି ଚାରିଟା ମାଛ କାଢ଼ିକିନା ରଖିଛି, ସେଇଟା ଭଜା କରିବି। ଆଉ ଏପଟେ ମୋର ଅମଲେଟ୍ ହେଉଛି, ଅଣ୍ଡା ଅମଲେଟ୍ ଝୋଳ କରିବି। ଆଉ ଚାଲନ୍ତୁ, ଫଟାଫଟ ସେ ସବୁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ବହୁତ ହି ଜଲ୍ଦିରେ ଅଛି। ଆଉ ଅଜୁ ଜଲ୍ଦି ଜଲ୍ଦି ଆଜି ଆସିବେ, ସେ ଖାଇକିନା ଯିବେ ତାହେଲେ। ରୋଷେଇବାସ ମୋର କେତେବେଳଠୁ ସରିଲାଣି। ଆଉ ଏବେ ଟାଇମ୍ ବାଜୁଛି 2:50, ମାନେ ବୁଝିପାରୁଛ, 3ଟା ବାଜିବାକୁ ଆସିଲାଣି। ଆଉ ଇଏ ମତର୍ମା ଏବେ ଆସିକିନା ପହଞ୍ଚୁଛନ୍ତି, ପୁରା ଏଇ ଜଷ୍ଟ ଆସିକିନା ପହଞ୍ଚିଲେ, ଡ୍ରେସ୍ ଚେଞ୍ଜ କରୁଛନ୍ତି ଘର ଭିତରେ। ଆଉ ଏଇଠି ମୁଁ ମୋର ସବୁ କିଛି ଏ ବାସନ ଫାସନ ସବୁ ଧୋଇଛି, ଏଗୁଡ଼ା ସବୁ ରୋଷେଇ କରିକିନା ଘୋଡ଼େଇକି ରଖିଛି। ଆଉ ୟାଙ୍କୁ ଦେଖନ୍ତୁ, ଏବେ ଆସିକି ପହଞ୍ଚୁଛନ୍ତି। ଆଉ ଚାଲନ୍ତୁ, ତାଙ୍କୁ ବହୁତ ଜୋରସେ ଭୋକ କଲାଣି, ତାଙ୍କୁ ଖାଇବା ପାଇଁ ଦେବି, ମୁଁ ବି ଖାଇବି। ଆଉ ମୁଁ ଭାବୁଥିଲି ଯେ ସେ ଖାଇକିନା ବ୍ୟାଙ୍କ ଯିବେ, କିନ୍ତୁ ସେ ବ୍ୟାଙ୍କରେ କାମ ସବୁ ସାରିକି ଆସିକି ଘରକୁ ଆସିଛନ୍ତି ଲାଷ୍ଟରେ, ସେଇଥିପାଇଁ ଏତେ ଲେଟ୍ ହେଇଛି। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଆପଣମାନଙ୍କୁ ଥରେ ଥରେ ଦେଖେଇଦିଏ, ତାପରେ ମୁଁ ଖାଇବା, ଆମେ ଦୁଇ ଜଣ ମିଶିକି ଖାଇବା, ତାପରେ ଯାହା ହେବ ଦେଖାଯିବ। ଆଉ ଏଇଠି ରହିଲା ଭାତ, ଆଉ ଏଠି ରହିଲା ଏ ଯେ ମାଛ ଭଜା, ଆଉ କାଲିର ଅଳ୍ପ କି ଡାଲି ଅଛି। ଏ ଯେ କାଲିର ଅଳ୍ପ କି ଡାଲି ଅଛି, ଆଉ ଅଳ୍ପ କି ଭେଣ୍ଡି ବି ଅଛି, ଆଉ ଏ ଯେ ଅଣ୍ଡା, ତାଙ୍କର ଗୋଟା ଅଣ୍ଡା ଆଉ ମୋର ଅମଲେଟ୍ କରିକି ପକେଇଛି ମୁଁ। ଏହା ସବୁ ଆଜିର ଲଞ୍ଚ। ତ ଖିଆପିଆ ସବୁ କିଛି ଆମର ଶେଷ ସରିଯାଇଛି। ଆଉ ଚୁଟି କେମିତି ହେଇଛି ଦେଖନ୍ତୁ। ବହୁତ ଜୋରସେ ଖରା ହେଇଛି, ବହୁତ ଜୋରସେ ଖରା ହେଇଛି, ଚାହିଁ ବି ହେଉନି। ଆଉ ମୁଁ ଆସିଛି, ଏଇ ଯେ ଦେଖନ୍ତୁ, ଖରା ସହିତ ପବନ କେମିତି ହେଉଛି, କପଡ଼ା ସବୁ ବେଡ଼ସିଟ୍ କେମିତି ଉଡ଼ୁଛି ଦେଖିପାରୁଛନ୍ତି ତ? ପୁରା ସେଇ ମାତ୍ରାରେ ଖରା ବି ବହୁତ ଜୋରସେ ହେଇଛି, ପବନ ବି ବହୁତ ଜୋରସେ ବହୁଛି। ଆଉ ମୁଁ ଆସିଛି ସବୁ କପଡ଼ା ଉଠେଇବା ପାଇଁ, ପୁଣି ସେଦିନ ଭଳିଆ ନ ହେଇଯାଉ, ମୁଁ ଶୋଇଥିବି ଆଉ ସନ୍ଧ୍ୟାରେ କପଡ଼ା ଉଠେଇବି ବୋଲି ଭାବିକି ବର୍ଷା ହେଇନଯାଉ, ସେଇଥିପାଇଁ ଆସିଛି ସବୁ କପଡ଼ା ଉଠେଇ ନେବାକୁ। କପଡ଼ା ଉଠେଇ ନେଇକିନା ଦେଲେ କିଛି ସମୟ ରେଷ୍ଟ କରିବି। ଚାଲନ୍ତୁ, କପଡ଼ା ଗୁଡ଼ା ଉଠେଇନି, ଚାଲନ୍ତୁ, କପଡ଼ା ଗୁଡ଼ା ଉଠେଇନି। ବାବାରେ, ବହୁତ ଜୋରସେ ପବନ ବି ହେଉଛି ଆଉ ଖରା ବି ବହୁତ ଜୋରସେ ହେଇଛି। ଏଇଟା ଖୋଲିଦିଅ ତ, କ୍ଲିପ୍ ଲାଗିଛି। ଦିଅ, ଆଉ ଏଟା ଖୋଲିଦିଅ, ଏ ବେଡ଼ସିଟ୍ଟା ବ୍ଲୁ କଲର୍। ଆଉ ତୁମ ଜିନ୍ସଟା ଉଲ୍ଟା ଦିଅ, ଶୁଖିଯିବ ସେପଟୁ। ସେଇଟା ଉଲ୍ଟା ଦିଅ। ବହୁତ ଜଲ୍ଦିରେ ଅଛନ୍ତି ସେ। ଚାଲନ୍ତୁ। ଏବେ ମୁଁ ବହୁତ ଟାଇମ୍ ପରେ ଆସିଲି ଯାଇକିନା କ୍ୟାମେରା ଆଗକୁ। ଆଉ ସନ୍ଧ୍ୟା ଦେବା ପାଖରୁ ଆସିନଥିଲି, ଏମିତି ଘରେ ଜଷ୍ଟ ଟିକେ ଛୋଟିଆ ମୋଟିଆ କ'ଣ କାମ କରୁଥିଲି ଘରେ। ଆଉ ଏବେର ଟାଇମ୍ ପାଖାପାଖି ରାତିର 8ଟା ବାଜିବାକୁ ଆସିଲାଣି। ତ ମୁଁ ଭାବିଲି, ଅଜୁ ଯେହେତୁ ଗାଁକୁ ଯାଇଥିଲେ, ଆପଣମାନେ ଜାଣିଛନ୍ତି ଯେମିତି ଅଜୁ ଗାଁକୁ ଆଜି ଯାଇଥିଲେ ମୋର ସେଇ ଆଧାର କାର୍ଡ଼ର ଯେଉଁ ଆଡ୍ରେସ୍ ବଗେରା ସେସବୁ ଚେଞ୍ଜ କରିବା ପାଇଁ। ଆଉ ଗାଁରୁ ତାଙ୍କ ମାନେ ବଡ଼ ମା ଦେଇ ପଠେଇଛନ୍ତି କ'ଣ କ'ଣ ସବୁ। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରାଯାଉ। ଆଉ ଏବେ ଜଷ୍ଟ ମୋତେ ଭୋକ, ବହୁତ ଜୋରସେ ଭୋକ କରୁଥିଲା। କ'ଣ ଖାଇବି କ'ଣ ଖାଇବି ଭାବୁ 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 ଆଉ କିଛି ମୁଢ଼ି ସେମିତି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ଅଳ୍ପ କିଛି ଭାତ ଥିଲା ଆଉ ଅଣ୍ଡା ଝୋଳ ବି ଥିଲା, ଗୋଟେ ଅମଲେଟ୍ ବଞ୍ଚି ଯାଇଥିଲା, ତ ସେଇଟା ନେଇକିନା ଆଉ ଟିକେ ସାଲାଡ଼ କାଟିକି ଖାଇଲି ଏବେ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ସେୟାର କରାଯାଉ କ'ଣ କ'ଣ ସବୁ ଗାଁରୁ ଆସିଛି, ତାଙ୍କ ବଡ଼ ମା ଦେଇ ପଠେଇଛନ୍ତି। ବେଶୀ କିଛି ତ ଦେଇନାହାନ୍ତି, ଯାହା କିଛି ବି ଦେଇଛନ୍ତି ଭାବିଲି ଆପଣମାନଙ୍କ ସହିତ ଥରେ ସେୟାର କରାଯାଉ। ତ ଏଇଠି ଦେଖିପାରୁଥିବେ ପୋଇ ଶାଗ, ଏଇଟା ତାଙ୍କ ବାଡ଼ିରେ ଲଗେଇଥିଲେ ବଡ଼ ମା।
ତ ବାଡ଼ି ଜିନିଷ ତ ବହୁତ ହି ଭଲ। ଆଉ ଏଇଟା ବାଡ଼ିରେ କଞ୍ଚା ଲଙ୍କା ସବୁ ଗୋଟେ ଟାଇପ୍ର ନୁହଁ, ଦୁଇ ତିନି ଟାଇପ୍ର କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା ଦେଇ ପଠେଇଛନ୍ତି। ଆଉ ଏଇଟା ପୋଇ ଶାଗ ଆଉ କଞ୍ଚା ଲଙ୍କା ଦେଇ ପଠେଇଛନ୍ତି। ଆଉ ଏଠି ମୁଁ ସନ୍ଧ୍ୟାରେ ପାଣି ପୂରେଇକିନା ରଖିଛି, ଭୁଲି ଯାଇଥିଲି। ଏବେ ଜଷ୍ଟ ଏଇଠି ଦେଖିଲାରୁ ମନେ ପଡ଼ିଲା। ଏବେ ୟା ଭିତରୁ କିଛି ନେଇକିନା ଯାଉଛି ଫ୍ରିଜରେ ରଖିବି। ରାତିର ବାଜିଲାନି ଆସିକିନା 9:30। ଆଉ ରୋଷେଇ ଘରେ ମୁଁ ଏବେ, ସରି, ରୋଷେଇ ଘରେ ମୁଁ ଏବେ ଆଳୁ ଭାଜୁଛି, ଆଳୁ ଭଜା କରୁଛି, କାହିଁକିନା ଅଜୁ ରାତିରେ ପଖାଳ ଖାଇବେ ଆଜି କହିଲେ। ଆଉ ସେଇଥିପାଇଁ ଏ ଯେ ଏପଟେ ମୋର ଆଳୁ ଭଜା ଚାଲିଛି। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁ ଦେଖୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଆସିଲେନି, ଟିକେ ହେଲେ ବି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ଭିଡ଼ିଓକୁ ଆପଣମାନେ ଫ୍ୟାମିଲି ଏବଂ ଫ୍ରେଣ୍ଡଙ୍କ ସହିତ ନିଶ୍ଚୟ ସେୟାର କରିବେ ଯଦି ଭଲ ଲାଗିଥାଏ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, Tata.